ଗ୍ୟାଙ୍ଗଷ୍ଟାର ଟିଟୋର ଦୁଇ ସହଯୋଗୀ ଗିରଫ। ଗ୍ୟାଙ୍ଗଷ୍ଟାର ଟିଟୋର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏହି ଦୁଇ ଜଣ ହେଉଛନ୍ତି ସଦ୍ଦାମ ଓରଫ ସୟେଦ ସଦ୍ଦାମ ଅଲି, ବୟସ 28, ଓ ପାପା ଓରଫ ସୟେଦ ଜାହେଦ ଅଲି, ବୟସ 30। 2018 ମସିହାରେ 5 ନମ୍ବର କ ଜାତୀୟ ରାଜପଥ ଗୋପଛକ ନିକଟସ୍ଥ 36 ଗୁଣ୍ଠ ଜମିକୁ ଟିଟୋ ଓରଫ ସୟେଦ ଉସ୍ମାନ ଅଲି ପ୍ରରୋଚନାରେ ଜବରଦଖଲ କରାଯାଇଥିଲା ଓ ଜମି ମାଲିକଙ୍କୁ ବନ୍ଧୁକ ଦେଖାଇ ମାରିଦେବାକୁ ଧମକ ଦିଆଯାଇଥିଲା। ଏହି ଘଟଣାରେ ଟିଟୋ ସମେତ ଅନ୍ୟ 22 ଜଣଙ୍କ ନାମରେ ଏସ୍ଟିଏଫ୍ କେସ୍ ନମ୍ବର 10 2018ରେ ଫତେପୁରର ଗୋବିନ୍ଦ ଚନ୍ଦ୍ର ମହାନ୍ତି ଓ କୁଜଙ୍ଗ ଅଞ୍ଚଳର ସରୋଜିନୀ ମିଶ୍ରଙ୍କ ସମେତ ଗୋଲ୍ଡେନ ଲ୍ୟାଣ୍ଡର କର୍ମଚାରୀ ମାମଲା ରୁଜୁ କରିଥିଲେ। ଏହି ମାମଲାର ତଦନ୍ତ କରି ଏସ୍ଟିଏଫ୍ ଦଫା 447, 506, 120 ଖ, 34 ଆଇପିସି ଓ 25 ଏବଂ 27 ବେଆଇନ ଅସ୍ତ୍ରଶସ୍ତ୍ର ମାମଲାରେ ପୂର୍ବରୁ 8 ଜଣଙ୍କୁ ଗିରଫ କରିଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିବା ଏହି ଦୁଇ ଭାଇଙ୍କୁ ଗତକାଲି ଏସ୍ଟିଏଫ୍ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ସହାୟତାରେ ଗିରଫ କରିଥିଲା। ଆଜି ଅପରାହ୍ନରେ ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟରେ ପାପା ଓ ସଦ୍ଦାମଙ୍କୁ ହାଜର କରାଯାଇଥିଲା। ଅପରାହ୍ନରେ ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ କେନ୍ଦ୍ରାପଡ଼ା ଉପକାରାଗାରକୁ ପଠାଇ ଦିଆଯାଇଛି। ଏହି ଗିରଫଦାରୀକୁ ନେଇ ଏସ୍ଟିଏଫ୍ର ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।